ନମସ୍କାର, ଲୋଟସ୍ କାମ୍ ମେଡିଟେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ମେଡିଟେସନ୍ ଆପଣଙ୍କୁ ନିଜ ସହ ଯୋଡ଼ିବ, ଆପଣଙ୍କ ମନକୁ ଖୁସିରେ ଭରିଦେବ। ଗୋଟିଏ ଆରାମଦାୟକ ଜାଗାରେ ବସିଯାଆନ୍ତୁ କିମ୍ବା ଶୋଇପଡ଼ନ୍ତୁ। ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। କୌଣସି ଚିନ୍ତା ନାହିଁ, କୌଣସି ଆପତ୍ତି ନାହିଁ। ଧୀରେ ଧୀରେ ଆପଣ ଆଖି ଦୁଇଟିକୁ ବନ୍ଦ କରନ୍ତୁ। ଏବେ ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ। ନାକରେ ନିଶ୍ୱାସ ଟାଣନ୍ତୁ ଏବଂ ପାଟିରେ ଧୀରେ କରି ବାହାରକୁ ଛାଡ଼ନ୍ତୁ। ଆଉ ଥରେ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଶାନ୍ତିରେ ନିଶ୍ୱାସ ଛାଡ଼ନ୍ତୁ। ଅନୁଭବ କରନ୍ତୁ, ନିଶ୍ୱାସ ଛାଡ଼ିବା ସହିତ ଆପଣଙ୍କ ଶରୀରର ସବୁ କ୍ଳାନ୍ତି, ସବୁ ଟେନସନ୍ ବାହାରକୁ ଚାଲିଯାଉଛି। ଆପଣଙ୍କ ନିଶ୍ୱାସ ଏବେ ପୁରା ସ୍ୱାଭାବିକ ଅଛି। ଏହାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, କେବଳ ଧ୍ୟାନ ଦିଅନ୍ତୁ। ନିଶ୍ୱାସ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି। ମନେ ମନେ ନିଜକୁ କୁହନ୍ତୁ, ଏହି ସମୟ କେବଳ ମୋର। ଏହି ସମୟ ମୋ ନିଜ ପାଇଁ। ଆପଣଙ୍କ ମନକୁ ପଦ୍ମ ଫୁଲ ଭଳି ଶାନ୍ତ ଏବଂ କୋମଳ ହେବାକୁ ଦିଅନ୍ତୁ। ଯଦି ମନକୁ କୌଣସି ଚିନ୍ତା ଆସୁଛି, ଆସିବାକୁ ଦିଅନ୍ତୁ, ତାକୁ ରୋକନ୍ତୁ ନାହିଁ। ବାସ୍ ସେହି ଚିନ୍ତାକୁ ଦେଖନ୍ତୁ ଏବଂ ନିଶ୍ୱାସ ସହିତ ତାକୁ ଦୂରେଇ ଯିବାକୁ ଦିଅନ୍ତୁ। ଆପଣ ପୁରା ସୁରକ୍ଷିତ ଅଛନ୍ତି, ପୁରା ଶାନ୍ତ ଅଛନ୍ତି। ଏବେ ଆପଣଙ୍କ ଡାହାଣ ହାତକୁ ଆପଣଙ୍କ ହୃଦୟ ଉପରେ, ଛାତି ଉପରେ ରଖନ୍ତୁ। ଆପଣଙ୍କ ହୃଦୟର ସ୍ପନ୍ଦନକୁ ଅନୁଭବ କରନ୍ତୁ। ଏହି ଦୁନିଆରେ ଆପଣ ବହୁତ ସ୍ପେଶାଲ, ବହୁତ ମୂଲ୍ୟବାନ। ଆପଣ ଯେମିତି ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି। ନିଜ ଓଠରେ ଏକ କୁନି ହସ ଆଣନ୍ତୁ, ଏକ ଅତି ସୁନ୍ଦର ହସ, ଏବଂ ମୋ ସହିତ ମନେ ମନେ କୁହନ୍ତୁ, ମୁଁ ନିଜକୁ ବହୁତ ଭଲ ପାଏ। ମୁଁ ଆଜି ବହୁତ ଖୁସି ଅଛି। ଭଗବାନ ମୋତେ ଯେମିତି ଗଢ଼ିଛନ୍ତି, ମୁଁ ତା ପାଇଁ କୃତଜ୍ଞ। ମୋ ଭିତରେ ବହୁତ ଶକ୍ତି ଅଛି। ଅନୁଭବ କରନ୍ତୁ, ଏକ ସୁନ୍ଦର ସୋନାଲି ରଙ୍ଗର ଆଲୋକ ଆପଣଙ୍କ ହୃଦୟରୁ ବାହାରି ପୁରା ଶରୀରକୁ ଖୁସିରେ ଭରି ଦେଉଛି। ଆପଣଙ୍କ ଭିତରେ ଥିବା ସବୁ ଦୁଃଖ, ସବୁ ଅଭିମାନ ଧୋଇ ହୋଇଯାଉଛି। ଆପଣ ଭିତରୁ ପୁରା ହାଲୁକା ଅନୁଭବ କରୁଛନ୍ତି। ଧୀରେ ଧୀରେ ହାତଟିକୁ ତଳକୁ ଆଣନ୍ତୁ। ଏହି ସୁଖଦ ଅନୁଭବକୁ କିଛି ସମୟ ଉପଭୋଗ କରନ୍ତୁ। ଏବେ ଧୀରେ ଧୀରେ ଆପଣଙ୍କ ହାତ ପାପୁଲି ଦୁଇଟିକୁ ପରସ୍ପର ସହ ଘଷନ୍ତୁ। ସେଥିରୁ ବାହାରୁଥିବା ଉଷ୍ମତାକୁ ଆପଣଙ୍କ ଆଖିରେ ଏବଂ ମୁହଁରେ ଲଗାନ୍ତୁ। ଏକ ଗଭୀର ଶାନ୍ତି ଏବଂ ମନଭରା ହସ ସହିତ ଧୀରେ ଧୀରେ ଆପଣଙ୍କ ଆଖି ଖୋଲନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।